ଖୁବ୍ ଶୀଘ୍ର ଆରମ୍ଭ ହେବ କଳ୍କୀ ଲୀଳା। ଯାଜପୁରରେ ଜନ୍ମ ନେବେ କଳ୍କୀ। ଆରମ୍ଭ ହେବ ଲୀଳା ଖେଳା, ପାପୀମାନେ ହେବେ ଧ୍ୱଂସ। ପାଖେଇ ଆସିଲାଣି ସମୟ। ମହାପ୍ରଭୁ ଜଗନ୍ନାଥ କଳ୍କୀ ରୂପରେ ଜନ୍ମ ନେବେ ଯାଜପୁର ଜିଲ୍ଲାରେ ଏହି ଗ୍ରାମରେ। ତାପରେ ଶେଷ ହେବ କଳିଯୁଗ। ପାଖେଇ ଆସିଲାଣି ସେହି ସମୟ। ମାଳିକା ଭକ୍ତ କଲେଣି ମହାଖୁଲାସା। ଆଉ ଅଧିକ ସମୟ ଡେରି ନାହିଁ ବୋଲି ମାଳିକାରେ ମହାପୁରୁଷମାନେ ଲେଖି ଯାଇଛନ୍ତି। ଖୁବ୍ ଶୀଘ୍ର ଶ୍ରୀ ଜଗନ୍ନାଥ ଯାଜପୁରରେ ଜନ୍ମ ନେବେ କଳ୍କୀ ଅବତାରରେ। ଭବିଷ୍ୟତର ବାଣୀ ହେଉଛି ବ୍ରହ୍ମଙ୍କର ବାଣୀ। ବ୍ରହ୍ମଙ୍କର ବାଣୀ କେବେ ମିଛ ହେବ ନାହିଁ। ଶ୍ରୀକ୍ଷେତ୍ର ତଥା ପୁରୁଷୋତ୍ତମ ଧାମ ବିଷୟରେ ଭବିଷ୍ୟତରେ ଅନେକ କଥା ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ନିଶ୍ଚିତ ଭାବରେ କମ୍ ବେଶୀ ଅନୁଭବ କରୁଛନ୍ତି। ଯେମିତି ବଡ଼ ଦେଉଳରୁ ପଥର ଖସିବା, ଶ୍ରୀମନ୍ଦିରରେ ରକ୍ତର ଛିଟା ପଡ଼ିବା ଆଉ ନାନା ସଂକେତ ମିଳିବା। ଏହି ନିକଟରେ ଆମେ ଆମ ମାଳିକା ବଚନର ଏକ ଏପିସୋଡରେ ଆପଣଙ୍କୁ ଜଣାଇଥିଲୁ, ଶ୍ରୀମନ୍ଦିର ଭିତରେ ଏହି ତଳ ଦିନରେ କେତେ ଅଘଟଣ ଘଟିଯାଇଥିଲା। ମହାପ୍ରସାଦ ନଷ୍ଟ ହେଲା, ଜଗନ୍ନାଥ ରାତି ସାରା ଅନିଦ୍ରା ରହିଲେ। ତେବେ ଏହା ସେହି ସମୟର ସଂକେତ, ଯେଉଁ ସମୟ ମହାପୁରୁଷମାନେ ମାଳିକାରେ ଲେଖି ଯାଇଛନ୍ତି, ଯାହାକି ନିକଟ ହୋଇ ଆସିଲାଣି। 22 ପାହାଚରେ ମୀନ ଖେଳିବା, ବାରମ୍ବାର ନେତ ଉଡ଼ିଯିବା, ନୀଳାଚଳରେ ନାନା ଅଘଟଣ ଘଟିବା, ଏହିସବୁ ବିଶେଷ ଘଟଣା ସହିତ ମାଳିକାରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଭବିଷ୍ୟତରେ ପୁରୀ ଧାମ ବିଷୟରେ ଅନେକ କଥା କୁହାଯାଇଛି। ପଞ୍ଚସଖା ଯୁଗରେ ସାରା ବିଶ୍ୱର ଅନେକ ସନ୍ଥ ତଥା ଓଡ଼ିଶାରେ ଥିବା କିଛି ସନ୍ଥମାନେ ମଧ୍ୟ ଆବିର୍ଭାବ ହୋଇ ଜଗନ୍ନାଥଙ୍କର ମହିମା ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଅଘଟଣ ଘଟୁଥିବା ପ୍ରତ୍ୟେକ ବିଷୟକୁ ମହାପୁରୁଷମାନେ କଳି ମାଳିକା ଓ ଅନ୍ୟାନ୍ୟ ବର୍ଣ୍ଣନା କରିଛନ୍ତି। ତାହା ମାଳିକା ଭକ୍ତମାନେ ଧୀରେ ଧୀରେ ଲୋକଲୋଚନକୁ ଆଣୁଛନ୍ତି ଆଉ ତାହା ସତ୍ୟ ମଧ୍ୟ ପ୍ରମାଣିତ ହେଉଛି। ଇନ୍ଦ୍ରକଳ୍ପରେ ମଧ୍ୟ ଯଶୋବନ୍ତ ଦାସ, ବଳରାମ ଦାସ ମଧ୍ୟ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିଛନ୍ତି। ତେବେ ମାଳିକାରେ ମହାପୁରୁଷ କହିଯାଇଛନ୍ତି, ଜଗନ୍ନାଥ କଳ୍କୀ ଅବତାର ନେଇ ଶ୍ରୀକ୍ଷେତ୍ର ଛାଡ଼ିଯିବେ ଓ ଯାଜପୁରରେ ନେବେ କଳ୍କୀ ଅବତାର। ତେବେ ଏହି ସମୟ ଅତି ନିକଟରେ ପହଞ୍ଚିଥିବା ବେଳେ ଆଉ ନାହିଁ ଅଧିକ ସମୟ ବିଳମ୍ବ। ତେଣୁ ହେ ପାପୀମାନେ, ଏବେଠୁ ହୁଅ ସାବଧାନ, ନଚେତ୍ ଭୋଗିବ ସାଂଘାତିକ ଦଣ୍ଡ।